ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ପ୍ରଥମେ ଦେଖିବା ହେଡଲାଇନ୍ସ। ବର୍ଷାରେ ବେହାଲ ହେଲାଣି ଦକ୍ଷିଣ ଓଡ଼ିଶା। କେଉଁଠି ପୋଲ ଉପରେ ପାଣି ତ ଆଉ କେଉଁଠି ଧସିଲା ରାସ୍ତା। ଅନେକ ଅଞ୍ଚଳରେ ପଶିଛି ପାଣି। ସ୍ଥିତି ସମୀକ୍ଷା କରୁଛି ପ୍ରଶାସନ। ଦକ୍ଷିଣ ଓଡ଼ିଶା ଉପରେ କେନ୍ଦ୍ରୀଭୂତ ରହିଛି ଗଭୀର ଅବପାତ। ଗତକାଲି ସନ୍ଧ୍ୟା 5ଟା ବେଳେ ଗୋପାଳପୁର ନିକଟରେ କରିଛି ସ୍ଥଳଭାଗ ଅତିକ୍ରମ। ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ଲାଗି ରହିଛି ପ୍ରବଳ ବର୍ଷା। ଚୌଦ୍ୱାର ଜେଲ୍ରୁ ଖସିଗଲେ ଦୁଇ ଡକାୟତ। ଫେରାର ହୋଇଗଲେ ଦୁଇ ଡକାୟତ। ପାଣିକୋଇଲି ସୁନା ଦୋକାନ ଲୁଟ୍ ହତ୍ୟାକାଣ୍ଡରେ ଥିଲେ ସମ୍ପୃକ୍ତ। ଜୁବିନ ଗର୍ଗ ମୃତ୍ୟୁ ଘଟଣା, ଜୁବିନଙ୍କ ବ୍ୟାଣ୍ଡ ସଦସ୍ୟ ଏବଂ ସହ କଣ୍ଠଶିଳ୍ପୀ ଅମୃତ ପ୍ରଭାଙ୍କୁ ବାନ୍ଧିଲା ଆସାମ ପୋଲିସ। ପୂର୍ବରୁ ଜୁବିନଙ୍କ ମ୍ୟାନେଜର, ଇଭେଣ୍ଟ ମ୍ୟାନେଜର ହୋଇଛନ୍ତି ଗିରଫ। ସରିଲା ପୂଜା, ବିଦାୟ ନେବେ ମା। କଟକ, ଭୁବନେଶ୍ୱରରେ ଭସାଣି ପାଇଁ ବ୍ୟାପକ ପ୍ରସ୍ତୁତି। ଦେବୀଗଡ଼ାରେ ବିସର୍ଜନ ପାଇଁ 10ଟି ଅସ୍ଥାୟୀ ପୁଷ୍କରିଣୀ। ଭସାଣି ରୁଟ୍ରେ ନଜର ରଖିବ ମୋଟ 500ରୁ ଅଧିକ ସିସିଟିଭି। ଆସିବା ସମ୍ପୂର୍ଣ୍ଣ ଖବରକୁ। ପ୍ରବଳ ବର୍ଷାରେ ବେହାଲ କୋରାପୁଟ। ଅସ୍ଥାୟୀ ପୋଲ ଉପରେ ପ୍ରବାହିତ ହେଉଛି 2 ଫୁଟର ପାଣି। କୋରାପୁଟରୁ ରାୟଗଡ଼ାକୁ ସଂଯୋଗ କରୁଥିବା 326 ନମ୍ବର ଜାତୀୟ ରାଜପଥର ବଙ୍ଗଳାଗୁଡ଼ା ଅସ୍ଥାୟୀ ପୋଲ ଉପରେ ଚାଲିଛି ପାଣି। ଯଦିଓ ବର୍ଷା ସମ୍ପୂର୍ଣ୍ଣ ଭାବରେ କମିଯାଇଛି, କିନ୍ତୁ ପୋଲ ଉପରେ ପାଣି ଚାଲିଛି। ପୋଲ ଉପରେ ଯାତାୟାତ ବାଧାପ୍ରାପ୍ତ ହୋଇଛି।
ସମରଞ୍ଜନ ଆମ ସହଯୋଗୀ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି, କୋରାପୁଟର ଚିତ୍ର ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ପ୍ରବଳ ବର୍ଷାରେ ବେହାଲ ହୋଇଥିବା କୋରାପୁଟର ଚିତ୍ର ସମରଞ୍ଜନ ଆମେ ଦେଖାଉଛୁ। ଏବେ ସ୍ଥିତି କ'ଣ, ଯଦିଓ ବର୍ଷାର ପରିମାଣ ଟିକେ କମିଛି ସମ୍ପୂର୍ଣ୍ଣ ଭାବେ?
ଦେଖନ୍ତୁ ଭବାନୀ, ଯୋଉ ଗତକାଲି ଲଘୁଚାପ ଜନିତ ଲଗାଣ ବର୍ଷାରେ ବେହାଲ ହୋଇଥିଲା କୋରାପୁଟ, କିନ୍ତୁ ଆଜି ବର୍ଷା ସମ୍ପୂର୍ଣ୍ଣ ରୂପେ ଜିଲ୍ଲାରେ କମିଯାଇଛି। କିନ୍ତୁ ଯୋଉ ଦୁର୍ଦ୍ଦଶା ବଢିବାରେ ଲାଗିଛି, ବିଶେଷ କରି ଯଦି କହିବି, ଗତକାଲି ଯୋଉ ରହିଥିଲା ଦୁଇଟି ବ୍ରିଜ, ଗୋଟେ ରହିଲା ବଙ୍ଗଳାଗୁଡା ବ୍ରିଜ, ଅନ୍ୟ ଗୋଟେ ରହିଥିଲା ଯୋଉ ମୋହନପଡା ବ୍ରିଜ, ସେ କୋରାପୁଟକୁ ବିଶାଖାପାଟଣା ସଂଯୋଗ କରୁଥିଲା। ଏବଂ ଯୋଉଟା ବଙ୍ଗଳାଗୁଡା ବ୍ରିଜ ବର୍ତ୍ତମାନ ଯୋଉଠି 2 ଫୁଟ ପାଣିର ପ୍ରଭାବିତ ହଉଛି, କୋରାପୁଟ ରାୟଗଡା ଯୋଉ ରହିଛି ବ୍ରିଜ, ବର୍ତ୍ତମାନ ସେଠି 2 ଫୁଟର ପାଣି ପ୍ରବାହିତ ହଉଛି। କିନ୍ତୁ ଯୋଉ ମୋହନପଡା ବ୍ରିଜ ରହିଥିଲା, ସେ ସମ୍ପୂର୍ଣ୍ଣ ରୂପେ ପାଣି ସବୁ ନିମ୍ନକୁ ଖସି ଯାଇଛି, ସେଠି ଯାତାୟାତ ସୁବିଧାରେ ହେଇପାରୁଛି। କିନ୍ତୁ ଯଦି କହିପାରିବା, ଯୋଉ କଲଭର୍ଟ ଭାଙ୍ଗିଥିଲା ଗତକାଲି, ଦୁଇଟି କଲଭର୍ଟ, ଗୋଟେ ବାଲିଘାଟ ଦଶମନ୍ତପୁର ବ୍ଲକର ବାଲିଘାଟ କଲଭର୍ଟ ଭାଙ୍ଗିଥିଲା ଏବଂ ଚର୍ଚ୍ଚକୁ ପ୍ରାର୍ଥନା କରିବାକୁ ଯାଇ ଯୋଉ ଫସି ରହିଥିଲେ 50 ଜଣ, ସେଇ କଲଭର୍ଟ ବି ଭାଙ୍ଗିଥିଲା। କିନ୍ତୁ ଯଦି କହିବା, ଦୁର୍ଦ୍ଦଶା ଏକ ପ୍ରକାର ବଢିଛି ଏବଂ ଜିଲ୍ଲାପାଳଙ୍କର ଯାହା ରହିଛି ନିର୍ଦ୍ଦେଶ ରହିଛି, ସମସ୍ତ ତହସିଲଦାର ଏବଂ ବିଡିଓ ଯୋଉ ଯୋଉ ଏରିଆରେ କ୍ଷୟକ୍ଷତି ହେଇଛି ତୁରନ୍ତ ଯାଇ ରିପୋର୍ଟ ପ୍ରଦାନ କରିବା। ରିପୋର୍ଟ ପ୍ରଦାନ କଲା ପରେ ଯୋଉ ଯୋଉ କ୍ଷତି ହେଇଥିବ, କ୍ଷୟକ୍ଷତି ପୂରଣ କରାଯିବ। ଯଦି ବର୍ତ୍ତମାନ କଥା କହିବା, ଯଦି ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି କୋରାପୁଟରେ 12 ଘଣ୍ଟା ମଧ୍ୟରେ ସମୁଦାୟ 1247 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ଯୋଉ ରହିଛି ଲମତାପୁଟରେ ହାଇଏଷ୍ଟ ସର୍ବାଧିକ 141 ମିଲିମିଟର ଏବଂ ଶିମିଳିଗୁଡ଼ାରେ 131, ଲକ୍ଷ୍ମୀପୁରରେ 114, 118 ହେଲା କୋଟପାଡ଼ ଏବଂ କୁନ୍ଦୁରାରେ 97 ଏବଂ ଜୟପୁରରେ 97.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଯଦି ବର୍ତ୍ତମାନ କଥା କହିବା ଭବାନୀ, ବର୍ତ୍ତମାନ ଯେହେତୁ ପାଗ ଟିକେ କୋହଲା ରହିଛି, ବର୍ଷା ସମ୍ପୂର୍ଣ୍ଣ ଭାବେ କମିଯାଇଛି। କିନ୍ତୁ ଯୋଉ ରହିଛି ବଙ୍ଗଳାଗୁଡା ବ୍ରିଜରେ ଯୋଉ 2 ଫୁଟର ପାଣି ବର୍ତ୍ତମାନ ବି ପ୍ରବାହିତ ହଉଛି, ଯୋଉ ଆମେ ଭିଜୁଆଲ ଦେଖୁଛେ ଟିଭି ସ୍କ୍ରିନ୍ ମାଧ୍ୟମରେ ଦର୍ଶକଙ୍କୁ, କେମିତି ବିପଦପୂର୍ଣ୍ଣ ଅବସ୍ଥାରେ ଯୋଉ ଗାଡି ଫାଡି ଯାତାୟାତ କରୁଛି। ହୁଏତ କେତେବେଳେ ବିଗତ ଦିନରେ ବି ନଜିର ରହିଛି, ସେଇ ଯୋଉ ଫ୍ଲୋ ପାଣିରେ ଯୋଉ ଅସ୍ଥାୟୀ ବ୍ରିଜରେ ପାଣି ପ୍ରବାହିତ ହୁଏ, ଗୋଟିଏ ଦୁଇଟି ଗାଡି ବି ଭାସି ଯାଇଥିଲା।
ଦୁର୍ଦ୍ଦଶା ଏପର୍ଯ୍ୟନ୍ତ କମି ନାହିଁ। ଏ ଚିତ୍ର ଆମେ ସୌମ୍ୟରଞ୍ଜନ ସାହୁଙ୍କ ଦ୍ୱାରା ଦେଖୁଛୁ, କୋରାପୁଟ ସହଯୋଗୀ ଆମର। ଏବଂ 326 ନମ୍ବର ଜାତୀୟ ରାଜପଥର ବଙ୍ଗଳାଗୁଡ଼ା ଅସ୍ଥାୟୀ ପୋଲ ଉପରେ ପାଣି ଚାଲୁଛି। କୋରାପୁଟରୁ ରାୟଗଡ଼ାକୁ ସଂଯୋଗ କରୁଥିବା ଇଏ ହେଉଛି 326 ନମ୍ବର ଜାତୀୟ ରାଜପଥର ବଙ୍ଗଳାଗୁଡ଼ା ଅସ୍ଥାୟୀ ପୋଲର ଚିତ୍ର।
ଦକ୍ଷିଣ ଓଡ଼ିଶା ଉପରେ କେନ୍ଦ୍ରୀଭୂତ ରହିଛି ଅବପାତ। ଫଳରେ ଦକ୍ଷିଣ ଓଡ଼ିଶାରେ ଜାରି ରହିଛି ବର୍ଷା। ଏହା ଦକ୍ଷିଣରୁ ପଶ୍ଚିମ ଓଡ଼ିଶା ଦେଇ ଛତିଶଗଡ଼ ଅତିକ୍ରମ କରିବ। ସମୟକ୍ରମେ ଦୁର୍ବଳ ହୋଇ ଅବପାତର ରୂପ ନେବ। ଲଗାଣ ବର୍ଷା ଯୋଗୁଁ ଗଜପତି ଜିଲ୍ଲା ମୋହନା ନିକଟସ୍ଥ ଲେଡ଼ବନ୍ଧ ପୋଲ ଧୋଇଯାଇଛି। ଫଳରେ ବ୍ରହ୍ମପୁର, ରାୟଗଡ଼ା, କୋରାପୁଟ ଓ ମାଲକାନଗିରିକୁ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଅତ୍ୟାବଶ୍ୟକୀୟ କାର୍ଯ୍ୟ ପାଇଁ ବ୍ରହ୍ମପୁର ଉପରେ ନିର୍ଭରଶୀଳ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ତେବେ ଘଟଣାର 12 ଘଣ୍ଟା ପରେ ମଧ୍ୟ ରାସ୍ତା ମରାମତି ପାଇଁ ଜାତୀୟ ରାଜପଥ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ।
ଗଜପତି ଜିଲ୍ଲାରେ ଗତ 2 ଦିନ ହେବ ଲଗାଣ ବର୍ଷା ଲାଗି ରହିଥିଲା, ଯାହାଫଳରେ ଗଜପତି ଜିଲ୍ଲାର ଆର୍ ଉଦୟଗିରି, ନୂଆଗଡ଼ ଏବଂ ମୋହନା ବ୍ଲକରେ ପ୍ରବଳରୁ ଅତି ପ୍ରବଳ କ୍ଷୟକ୍ଷତିର ମଧ୍ୟ ଆକଳନ କରାଯାଉଛି। ଯାହାକୁ ନେଇ ଗଜପତି ଜିଲ୍ଲା ମୋହନା ଠାରୁ ମାତ୍ର 2 କିଲୋମିଟର ଦୂରରେ ଥିବା ଲେଡ଼ବନ୍ଧ ବ୍ରିଜରେ ଏବଂ ଗତକାଲି 2 ଫୁଟରୁ 3 ଫୁଟ ଉଚ୍ଚତାରେ ଯେଉଁ ପାଣି, ବନ୍ୟା ପାଣି ଯାତାୟାତ କରୁଥିଲା, ଯାହାକୁ ରାତି ବିଳମ୍ବିତ ରାତିରେ ଏହି ବ୍ରିଜଟି ସମ୍ପୂର୍ଣ୍ଣ ଭାବେ ଧୋଇ ହୋଇଯାଇଛି। ଯାହାକୁ ନେଇ ଏହି ରାସ୍ତାଟି।
କୁହାଯାଉଛି ଗଜପତି ଜିଲ୍ଲାର ଲାଇଫ୍ ଲାଇନ୍ କୁହାଯାଉଛି, କାହିଁକିନା ଭୁବନେଶ୍ୱରରୁ ରାୟପୁର ଏବଂ ମାଲକାନଗିରି, କୋରାପୁଟ, ରାୟଗଡ଼ା ଏବଂ ବ୍ରହ୍ମପୁରକୁ ଏହି ରାସ୍ତାଟି ମୁଖ୍ୟ ରାସ୍ତା ହୋଇଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଜନସାଧାରଣ। ତ ଆମେ ସିଧାସଳଖ ଆଲୋଚନା କରିବା, ସ୍ଥାନୀୟ କିଛି ଯୁବକ ଅଛନ୍ତି। ଆଚ୍ଛା ଭାଇ, ରାସ୍ତାଟି ଦେଖୁଛନ୍ତି ପୁରା ସମ୍ପୂର୍ଣ୍ଣ ଭାବେ ଧୋଇ ହୋଇଯାଇଛି, କେମିତି କ'ଣ ଯାତାୟାତ କରୁଛନ୍ତି ଲୋକେ?
ନାଇଁ ସାର୍, ବହୁତ ଅସୁବିଧା ହେଉଛି ସାର୍। ଆମେ ତ ଡେଲି ଯାଉ, ଆମେ ଡ୍ୟୁଟି ଯାଉ, ତ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଆମେ ଅଛୁ। ତ ଏବେ ଡ୍ୟୁଟି ଗଲାବେଳେ ବହୁତ ପ୍ରୋବ୍ଲେମ୍ ହେଉଛି। ତା ସହିତ ଆମର ଆମ୍ବୁଲାନ୍ସ ଯିବାର ମଧ୍ୟ ବହୁତ, ମାନେ ରୋଗୀ ଅସୁସ୍ଥ ଥିଲେ ମଧ୍ୟ ଆମେ ଯାଇପାରୁନୁ, ବହୁତ ଅସୁବିଧା ହେଉଛି ଆମ। ଅତି ଶୀଘ୍ର ଏହା ହେଲେ ବହୁତ ଉପକାର ହେଇଥାନ୍ତା।
କୌଣସି ଯେଉଁ କର୍ତ୍ତୃପକ୍ଷ, କୌଣସି ଅଧିକାରୀ ଏଠାରେ ପହଞ୍ଚିଛନ୍ତି, କ'ଣ ଦେଖିଛନ୍ତି ଏଠି?
ନାଇଁ ସାର୍, ଏବେ ପର୍ଯ୍ୟନ୍ତ ଆଉ କିଛି ଆମେ ଜାଣିପାରୁନୁ, ଆଉ କିଛି ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି କୌଣସି ବ୍ୟକ୍ତି ବିଶେଷ।
ନିଶ୍ଚୟ ଭାବେ ଆଉ ଜଣେ ଭାଇଙ୍କୁ ପଚାରିବା। ଆଚ୍ଛା ଭାଇ, ଆମେ ଯଦି ଦେଖିବା ଏ ରାସ୍ତାଟି ଯେଉଁ ମୁଖ୍ୟ ରାସ୍ତା ଗଜପତି ଜିଲ୍ଲା ରହିଛି, ଏ ରାସ୍ତାଟି ଆଜି ଧୋଇ ହୋଇଯାଇଛି, କେତେ ଅସୁବିଧା ହେଉଛି?
ଯଥେଷ୍ଟ ଅସୁବିଧା ରହୁଛି, କାହିଁକି ମାନେ ଏଇଠୁ ବ୍ରହ୍ମପୁର ଯଦି ଯିବାକୁ ଅଛି, ଆହୁରି 20-22 କିଲୋମିଟର ଗଲେ ଯାଇ ପହଞ୍ଚି ହେବ। ଚାନ୍ଦିପୁର ଦେଇ ଯିବାକୁ ପଡ଼ିବ। ଆଉ ଆଜି ଏବେ ଯାଏ କୌଣସି କର୍ତ୍ତୃପକ୍ଷ ଆସିନାହାନ୍ତି ଏଠି। ଲୋକ ନିଶ୍ଚୟ, ଏଇଟା ହେଉଛି ମୁଖ୍ୟ ରାସ୍ତା, ଅନେକ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁମାନେ ଏ ଦେଇ ଯାଉଥିଲେ ଏବେ ଚାନ୍ଦିପୁର ଯିବେ, ଚାନ୍ଦିପୁରରୁ ଆଉ ଲୁହାଗଡ଼ି ଦେଇକି ଯିବାକୁ ପଡ଼ିବ, ଲଙ୍ଗ ପଡ଼ୁଛି।
ନିଶ୍ଚୟ ଭାବରେ ଆମେ ଆଉ ଜଣେ ଅଛନ୍ତି, ବୟସ୍କ ଲୋକ ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ପଚାରି ବୁଝିବା। ଆଚ୍ଛା ବାପା, କୁଆଡ଼େ ଯାଉଥିଲେ, କ'ଣ ଏଇଠି ଅଟକିଛନ୍ତି କ'ଣ ପାଇଁ?
ମୁଁ ଯାଉଥିଲି ପୋଡ଼ାମାରି, ପୋଡ଼ାମାରି ଯାଉଥିଲି, ରାସ୍ତା ଅବରୋଧ ହେଇଛି, ଆଉ ମୁଁ କେମିତି ଯାଇପାରିବିନି ଆଉ।
ଓ ଅନ୍ୟ ବିକଳ୍ପ କ'ଣ ରାସ୍ତା ଅଛି କ'ଣ?
ଅନ୍ୟ ଅଛି ଯେ ରାସ୍ତା ବହୁତ ଦୂରକୁ ବୁଲିକି ଯିବାକୁ ପଡ଼ିବ। ନଚେତ ଗୋବିନ୍ଦପୁର ଦେଇକି କେଶରା ଗୋବିନ୍ଦପୁର ହେଇକି କମଳାପୁର ବାହାରିବ, ନଚେତ ତ ଇଆଡ଼େ ଚାନ୍ଦିପୁର ହେଇକି ଲୁହାଗୁଡ଼ି ବାହାରିବ। ଏ ରାସ୍ତାଟାକୁ ଶୀଘ୍ର ଯଦି କାମ କରିଲେ ଲୋକମାନେ ଯିବା ଆସିବାର ସୁବିଧା ପାଇଥାନ୍ତେ।
ଆଉ ଯଦି କହିବା କୌଣସି ଅଧିକାରୀ, କୌଣସି ଅଫିସର ଆସିକି ଦେଖିଲେନି?
ନାଇଁ, କି ଆସିକି ଦେଖିନାହାନ୍ତି, ଆସିକି ଦେଖିଲେ।
ନିଶ୍ଚିତ ଭାବରେ ଯଦି କହିବା ଯେଉଁ NH ଜାତୀୟ ରାଜପଥ 326 ଏଇ ରାସ୍ତାଟି ହୋଇଥିବାରୁ ବର୍ତ୍ତମାନ ସୁଦ୍ଧା କୌଣସି ଯେଉଁ NH ବିଭାଗ ପକ୍ଷରୁ କୌଣସି କର୍ତ୍ତୃପକ୍ଷ ଏଠାରେ ପହଞ୍ଚି ନାହାନ୍ତି ଏବଂ ବାରମ୍ବାର ଅଭିଯୋଗ କରି ଆସୁଥିଲେ ସ୍ଥାନୀୟ ଲୋକେ ମଧ୍ୟ NH କର୍ତ୍ତୃପକ୍ଷଙ୍କୁ ଯେ ଏ ରାସ୍ତାରେ ଗାର୍ଡ଼ ୱାଲ୍ ନିହାତି ଆବଶ୍ୟକ ରହିଥିଲା, ଗାର୍ଡ଼ ୱାଲ୍ ମଧ୍ୟ ନିର୍ମାଣ କରାଯାଏନି। ଅନ୍ୟପଟେ ଲଟା ବୁଦାରେ ଯେଉଁ ରାସ୍ତାଟି କଭର ହୋଇକି ରହୁଛି, ଯାହାଫଳରେ ଏଇ ଧୋଇ ହେବାର ମଧ୍ୟ ଏକ ମୁଖ୍ୟ କାରଣ ମଧ୍ୟ ରହୁଛି। ଗଜପତି ଜିଲ୍ଲା ମୋହନାରୁ ପିଣ୍ଟୁ ପ୍ରଧାନ, କନକ ନ୍ୟୁଜ୍।
ଦକ୍ଷିଣ ଓଡ଼ିଶା ଉପରେ ସକ୍ରିୟ ଗଭୀର ଅବପାତ ପ୍ରଭାବରେ ଜାରି ରହିଛି ବର୍ଷା। ଲଗାଣ ବର୍ଷାରେ ପାହାଡ଼ରୁ ମାଟି ଅତଡ଼ା ଖସିବା ସହ ବଡ଼ ବଡ଼ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି। ଗଜପତି ଜିଲ୍ଲା ମୋହନା ବ୍ଲକ ବାଲିବାଡ଼ ଗାଁ ରାସ୍ତାରେ 2.5 କିଲୋମିଟର ଘାଟି ରାସ୍ତାର ବିଭିନ୍ନ ସ୍ଥାନରେ ପାହାଡ଼ରୁ ମାଟି ଅତଡ଼ା ଖସିବା ସହ ବଡ଼ ବଡ଼ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି। ଫଳରେ ବାଲିବାଡ଼ଠାରୁ ରାମଚନ୍ଦ୍ରପୁର, ଶ୍ୟାମଚନ୍ଦ୍ରପୁର, ଟିଆମା ଗାଁ ସମେତ 5 ଖଣ୍ଡ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଉପର ମୁଣ୍ଡରେ ପ୍ରବଳ ବର୍ଷା ଫଳରେ ଗଞ୍ଜାମର ଜୀବନରେଖା ଋଷିକୁଲିଆ ନଦୀରେ ଜଳସ୍ତର ବଢ଼ୁଛି। ଗତକାଲି ବିଳମ୍ବିତ ରାତିରେ ହଠାତ୍ ଜଳସ୍ତର ବଢ଼ିବା ଫଳରେ ନୂଆଗଡ଼ ବ୍ରାହ୍ମଣ ଦେଇ ଗାଁ ଦେଇ ଯାଇଥିବା 59 ନମ୍ବର ଜାତୀୟ ରାଜପଥ ଉପରେ ଜଳ ପ୍ରବାହିତ ହେଉଥିଲା। ସେହିପରି ସିଙ୍ଗିପୁର, ନାଗପୁର, ନୀଳକଣ୍ଠ, କୁସୁପଡ଼ା ଗାଁରେ ପାଣି ପଶିଥିଲା। ଏପରିକି କୁସୁପଡ଼ା ନିକଟରେ ଋଷିକୁଲିଆ ନଦୀର ବନ୍ଧ ଭାଙ୍ଗିଯିବା ଫଳରେ ବନ୍ୟାଜଳ ପଶି ହେକ୍ଟର ହେକ୍ଟର ଫସଲ ନଷ୍ଟ ହୋଇଛି। ଏବେ ନଦୀରେ 13 ଫୁଟ ଉପରେ ବନ୍ୟାଜଳ ପ୍ରବାହିତ ହେଉଥିବା ବେଳେ ବିପଦ ସ୍ତର 15 ଫୁଟ। ମେଲାଣି ନେଉଛନ୍ତି ମା। କଟକରେ ମା ଦୁର୍ଗାଙ୍କ ଭସାଣି ପାଇଁ ବ୍ୟାପକ ପ୍ରସ୍ତୁତି। କଟକ ମହାନଗର ନିଗମ, ଜିଲ୍ଲା ପ୍ରଶାସନ, କମିଶନରେଟ୍ ପୋଲିସ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। କଟକ ଦୁର୍ଗାପୂଜା ଭସାଣି ଉପରେ ନଜର ରଖିବ ଡ୍ରୋନ୍। ଚଳିତ ବର୍ଷ ପ୍ରଥମ ଥର ପାଇଁ ଏପରି ବ୍ୟବସ୍ଥା କରିଛି କମିଶନରେଟ୍ ପୋଲିସ। ଭସାଣି ରୁଟ୍ରେ ନଜର ରଖିବା ପାଇଁ ମୋଟ 500ରୁ ଅଧିକ ସିସିଟିଭି କ୍ୟାମେରା ଲାଗିଛି। ଏକାଧିକ କଣ୍ଟ୍ରୋଲ ରୁମ୍ ଜରିଆରେ ସିସିଟିଭି ଗୁଡ଼ିକରୁ ମିଳୁଥିବା ଭିଜୁଆଲ ଉପରେ ନଜର ରଖିଛି ପୋଲିସ। ଭସାଣି ପାଇଁ ସହରରେ ମୋଟ 125 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
ମାଙ୍କୁ ବିସର୍ଜନ ଦେବା ପାଇଁ ସଜେଇ ହେଇଛି ଦେବୀଗଡ଼ା। ଚାହିଁ ରଖିଛି ମାଙ୍କର କେମିତି ମେଲାଣି ଦେବ। ଆପଣ ଦେଖୁଛନ୍ତି, ଆମେ ଅଛୁ ବର୍ତ୍ତମାନ ଦେବୀଗଡ଼ାରେ। କଟକର ଇଏ ହେଉଛି ସେ ପ୍ରସିଦ୍ଧ ଦେବୀଗଡ଼ା, ଯେଉଁଠି ମାଙ୍କୁ ଭସାଣି କରା ଦିଆଯିବ ଏବଂ ମାଙ୍କର ମେଲାଣି ପାଇଁ ଏଇଠି ମେଢ଼ମାନେ ଏକତ୍ରିତ ହୋଇଥାନ୍ତି। ସେଥିପାଇଁ ଦେବୀଗଡ଼ାକୁ ଏକ ପ୍ରକାର ସଜେଇ ଦିଆଯାଇଛି। ଆପଣ ଦେଖୁଛନ୍ତି, ଏ ବର୍ତ୍ତମାନ ଦେବୀଗଡ଼ାରେ ତିନୋଟି ଅସ୍ଥାୟୀ ଝିଲ ତିଆରି କରାଯାଇଛି। ଏସବୁ ଝିଲରେ ଯେଉଁ ମେଢ଼ କୁ ଭସାଣି ଦିଆଯିବ ଏବଂ ପାଣି ଯେମିତି ମାନେ କମ୍ ନ ହୁଏ, ପର୍ଯ୍ୟାପ୍ତ ଯେମିତି ରହେ, ସେଥିପାଇଁ ଡିପ୍ ୱେଲ୍ ର ବ୍ୟବସ୍ଥା କରାଯାଇଛି ଏବଂ ମେଢ଼ ଗୁଡ଼ିକୁ ଏଠି ଆସିଲା ପରେ ଯେମିତି ଗଡ଼ାଣି ବେଳେ ନ ଖସିଯିବ, ସେଥିପାଇଁ ଜେସିବିର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଛନ୍ତି କିଭଳି ଭାବରେ ବ୍ୟବସ୍ଥା କରାଯାଇଛି ଦେବୀଗଡ଼ା ପାଖରେ। ଆପଣ ଟିକେ ଆଉ ଟିକେ ଦେଖାଇବା ପାଇଁ ଚାହିଁବି କି ଦେବୀଗଡ଼ାକୁ କେମିତି ସଜେଇ ଦିଆଯାଇଛି। ଆପଣ ଦେଖିବେ ଲାଇଟିଂର ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଇଛି, କାରଣ କାଲି ଦିନରୁ ଆରମ୍ଭ ହୋଇଯିବ ଏଇ ମାଆଙ୍କର ଭସାଣି ପ୍ରକ୍ରିୟାଟା ଦିନରୁ ଆରମ୍ଭ ହେବ। ତେଣୁ ଦେବୀଗଡ଼ାରେ ଲାଇଟିଂର ବ୍ୟବସ୍ଥା ଜୋରଦାର କରାଯାଏ, ମାନେ କଡ଼ା ରୂପେ କରାଯାଇଛି ଏବଂ ବିଭିନ୍ନ ଆଡ଼େ ଲାଇଟ୍ର ବ୍ୟବସ୍ଥା ହେଇଛି, ସିସିଟିଭିର ବ୍ୟବସ୍ଥା କରାଯାଇଛି ଏବଂ ପ୍ରତିକୂଳ ପାଗ ସତ୍ତ୍ୱେ ଯେମିତି ଖସଡ଼ା ନଯାଏ ସେଥିପାଇଁ ବାଲି ଘଡ଼ିକି ଘଡ଼ି ବାଲି ମଧ୍ୟ ପକାଯାଉଛି। ତେଣୁ ଦେବୀଗଡ଼ାକୁ ଏକ ପ୍ରକାର ସଜେଇ ଦିଆଯାଇଛି, ସରସ ସୁନ୍ଦର ଏବଂ କେତେ ସୁଗମ ଭାବେ ଏକୁ ପାଳନ କରିବା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଏବଂ ଆଉ ଗୋଟେ ପଟେ ବଡ଼ ବଡ଼ କଥା ହେଲା ସିଏମ୍ସି ଏବଂ ପୁଲିସ ପ୍ରଶାସନ ପୁରା ଏଥିରେ ସାମିଲ ହେଇଛନ୍ତି, କାରଣ ମାଆଙ୍କର ଏ ପ୍ରତିକୂଳ ପାଗରେ ମାଆଙ୍କର ମେଲାଣି, ମାଆଙ୍କର ଯେ ଭସାଣିକୁ ଆହୁରି ଯେମିତି ମାନେ ଆଡ଼ମ୍ବରପୂର୍ଣ୍ଣ ହେବ ସେଟାକୁ ସମସ୍ତେ ଚାହାନ୍ତି। ତେଣୁ ସୁରକ୍ଷାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। କେତେକ ଜାଗାରେ ଯେତେବେଳେ କାଲି ଭସାଣି ପ୍ରକ୍ରିୟା ହେବ, ବିଭିନ୍ନ ସାହି ବୁଲିବେ ମେଢ଼ମାନେ, ନିଜ ନିଜ ମେଢ଼ମାନେ ନିଜ ସାହିରେ ବୁଲିବେ। ତାପରେ ଭସାଣିର ଯେଉଁ ଦିଗ ନିର୍ଣ୍ଣୟ କରାଯାଇଛି ସେଇ ଦିଗ ନିର୍ଣ୍ଣୟ ବାଟ ଦେଇକି ବିଭିନ୍ନ ମେଢ଼ ଆସିବେ ଏବଂ ପଛକୁ ପଛ ଆସିଲା ପରେ ଏଠି ସେମାନେ ଏକତ୍ରିତ ହେବେ ଏବଂ ଏଠି ତାପରେ ଏଠି ସେମାନଙ୍କର ବିସର୍ଜନ ଦିଆଯିବ। ତେଣୁ ପୁଣି ଅପେକ୍ଷା ରହିବ ଆଉ ଗୋଟିଏ ବର୍ଷକୁ କି ମାଆଙ୍କର ପୁଣି ଆମେ ଆହ୍ୱାନ କରିବା ଏବଂ ମାଆଙ୍କର ପୁଣି ଅପେକ୍ଷା କରିବା ଆଉ ଗୋଟେ ବର୍ଷକୁ ଆମେ କି ମା ପୁଣି ଯେମିତି ଆସିବେ। ତେଣୁ ଏଇ ଗୋଟିଏ କଥା ମା ଦେଇ ମାନେ ମାଆଙ୍କର ଆସିବାର ଉଦ୍ଦେଶ୍ୟ ଏଇ ଗୋଟିଏ କି ଆମେ ସମସ୍ତେ ଯେମିତି ମାଆଙ୍କର ସେ ପ୍ରକୃତ ଉଦ୍ଦେଶ୍ୟକୁ ଆମେ ପାଳନ କରିବା, ସେଇଟା ହିଁ ହେଉଛି ପ୍ରକୃତ ମାନେ ଅସଲ କଥା। ତେଣୁ ନିହାତି ଭାବରେ ଦେବୀଗଡ଼ା ଏକ ପ୍ରକାର ସଜେଇ ହେଇଛି ଏବଂ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। କ୍ୟାମେରାମ୍ୟାନ୍ ଅଭୟଙ୍କ ସହ ଆଲୋକ ମହାନ୍ତି, କନକ।
ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। ଫଳରେ ଅନେକ ସ୍ଥାନରେ ସମସ୍ୟା ଉପୁଜିଛି। ନୂଆପଡ଼ା ଜିଲ୍ଲାରେ ବି ଅନେକ ଅଞ୍ଚଳ ଜଳମଗ୍ନ ହୋଇଛି। ନୂଆପଡ଼ା ସହରରେ ପ୍ରବଳ ବର୍ଷା ଫଳରେ ଅନେକ ଲୋକଙ୍କର ଘରେ ପାଣି ପଶିଛି। ତଳିଆ ଅଞ୍ଚଳର ଶତାଧିକ ବ୍ୟକ୍ତିଙ୍କ ଘରେ ବର୍ଷା ପାଣି ପଶି ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି। ଅନେକ ଆସବାବପତ୍ର, ଜିନିଷପତ୍ର ନଷ୍ଟ ହୋଇଯାଇଛି। ଲୋକଙ୍କ ଘର ଭାଙ୍ଗିଛି। ପୂଜା ମଣ୍ଡପରେ ମଧ୍ୟ ବର୍ଷା ପାଣି ପଶି ନାନା ସମସ୍ୟା ସୃଷ୍ଟି କରିଛି। ଲଘୁଚାପ ପ୍ରଭାବରେ କୃଷ୍ଣପ୍ରସାଦ ବ୍ଲକରେ ବର୍ଷା ପବନ ଜାରି ରହିଛି। ବର୍ଷା ପବନ ଯୋଗୁଁ ଚିଲିକାରେ ବିପଦ ସଂକୁଳ ଭାବେ ଡଙ୍ଗା ଯାତାୟାତ କରୁଛନ୍ତି ଲୋକେ। ବଡ଼ ବଡ଼ ଢେଉ ଯୋଗୁଁ ଡଙ୍ଗା ଯାଉଥିବା ଲୋକଙ୍କ ପାଇଁ ବିପଦ ରହିଛି। ଏଥିପାଇଁ ଚିଲିକା ସାତପଡ଼ା ଜହ୍ନିକୁଦାରେ ଯାତ୍ରୀବାହୀ ଭସା ପୋଲ ଚଳାଚଳ ବନ୍ଦ କରିଛି ସ୍ଥାନୀୟ ପ୍ରଶାସନ। ଅନ୍ୟପଟେ ବର୍ଷା ପବନ ଯୋଗୁଁ ଡିଆକୁଦା ଗାଁରେ ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିଛି। ପାଣି ସୁଅରେ ଅସ୍ଥାୟୀ ପୋଲ ଉପରେ ଯାଉଥିବା ବେଳେ ବାଇକ୍ ସହିତ ଭାସିଗଲେ ଯୁବକ। ହେଲେ ଭରା ନଦୀ ଭିତରୁ ପହଁରି ବାହାରି ଆସିବାରୁ ବଞ୍ଚିଗଲେ ଯୁବକ, ହେଲେ ଭାସିଗଲା ବାଇକ୍। ଏଭଳି ଘଟଣା ଘଟିଛି ଉଦଳା ବାଲେଶ୍ୱର ରାସ୍ତାର ଜାମୁଘାଟ ପୋଲରେ। ଲଗାଣ ବର୍ଷା କାରଣରୁ ଫୁଲିଛି ଦେଓ ନଦୀ, ଯାହାଫଳରେ କଇଁସାରୀ ଜାମୁଘାଟ ଅସ୍ଥାୟୀ ପୋଲ ଉପରେ 2 ଫୁଟର ପାଣି ପ୍ରବାହିତ ହୋଇଛି। ହେଲେ ସନ୍ଧ୍ୟା ସମୟରେ ରାସ ଗୋବିନ୍ଦପୁର ଅଞ୍ଚଳର ମାନସିଂ ହେମ୍ବ୍ରମ ସେହି ଅସ୍ଥାୟୀ ପୋଲ ଉପରେ ପାଣି ସୁଅରେ ପଶି ପାରି ହେଉଥିଲେ। ହେଲେ ସୁଅରେ ବାଇକ୍ ସହିତ ସେ ପୋଲ ଉପରୁ ଭାସି ଯାଇଥିଲେ। ପୋଲରୁ ଖସି ନଦୀ ଭିତରେ ପଶିବା ପରେ ଭରା ନଦୀରୁ ପହଁରି ନିଜେ କୂଳକୁ ପଳାଇ ଆସି ଜୀବନ ରକ୍ଷା କରିଥିଲେ ମାନସିଂ। ତେବେ ଯୁବକଙ୍କ ବାଇକ୍ ସହିତ ବ୍ୟାଗ୍ ଏବଂ ମୋବାଇଲ ସବୁ ନଦୀରେ ଭାସି ଯାଇଛି। ଅତି ବେପରୁଆ ଭାବେ ନଦୀ ସୁଅରେ ପଶି ପାର ହେବା ମାନସିଂ ହେମ୍ବ୍ରମଙ୍କ ପାଇଁ ପଡ଼ିଛି ମହଙ୍ଗା।
ନା, ଜଣାପଡ଼ିଲାନି। ତାପରେ ପାଣି ବି ଟିକେ କମ୍ ଥିଲା, ସେ ମଝିରେ ଖାଲ ଥିଲା ବୋଲି ଜଣାପଡ଼ିଲାନି। ସେ ଗାଡ଼ିଟା ଯେତେବେଳେ ସେ ଖାଲରେ ପଡ଼ିଗଲା, ପାଣି ସୁଅଟା ସେତେବେଳକୁ ଧରିଲା।
ଗାଡ଼ିଟା ଆପଣଙ୍କର?
ଗାଡ଼ିଟା ସେ ପାଣି ସୁଅରେ ଠେଲି ନେଇଗଲା ପୋଲ ତଳକୁ। ଗାଡ଼ି ୱିଥ୍ ମୁଁ ବି ତା ସହିତ ଯାଇଥିଲି ପାଣି।
ଆଉ କ'ଣ ଆପଣଙ୍କର?
ସେ ଗାଡ଼ିରେ ମୋର ବ୍ୟାଗ୍ ଥିଲା ଆଉ ଗୋଟେ ମୋବାଇଲ ଫୋନ୍ ଲାଗିଯାଇଥିଲା। ଆଉ ସେଇ ବ୍ୟାଗ୍ଟା ମୋର ଭାସିଗଲା। ଦେଇକି ମୁଁ ହେଲମେଟ୍ ପିନ୍ଧିଥିଲି, ହେଲମେଟ୍ ଛାଡ଼ିକି ବ୍ୟାଗ୍ ଛାଡ଼ିକି ପହଁରିକି ବାହାରିଲି।
ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।